ପରିପ୍ରସଙ୍ଗରେ ଆଜିଠୁ ପୁଣି ବିଜେପି କରିବ ପଦଯାତ୍ରା। ଆଜିଠୁ ଜାନୁଆରୀ 12 ତାରିଖ ଯାଏଁ ସାରା ଓଡ଼ିଶାରେ 10,000 ସ୍ଥାନରେ ଗ୍ରାମ ଦେବତୀଙ୍କ ପାଖରେ ପୂଜାର୍ଚ୍ଚନା କରି ପଦଯାତ୍ରା କରିବ ବିଜେପି। ପ୍ରସିଦ୍ଧ ଦେବୀପୀଠଗୁଡ଼ିକରେ ବିଜେପି ପକ୍ଷରୁ ଦୀପଦାନ କରାଯିବ। ଆସନ୍ତା 12ରୁ 15 ତାରିଖ ଯାଏଁ ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ହେବ। ଦୋଷୀଙ୍କୁ ଗିରଫ କରିବା ସହିତ ମାମଲାରେ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନ କରିବ ବିଜେପି ମହିଳା ମୋର୍ଚ୍ଚା। ପରୀକୁ ନ୍ୟାୟ ଦେବା ଲାଗି ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ତୀବ୍ର କରିବ।
ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି ରାଜ୍ୟ ଶାଖା ତରଫରୁ। ଇଏ କଥାକୁ ଆମେ ଗାଁର ପୁରପଲ୍ଲୀ ପର୍ଯ୍ୟନ୍ତ ନେବୁ ଏବଂ ଗାଁର ପ୍ରତ୍ୟେକ ଦୁଆର, ପ୍ରତ୍ୟେକ ପିଣ୍ଡାରେ ଆମେ କଥାକୁ ପହଞ୍ଚେଇବୁ। 5ରୁ 12 ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। 5ରୁ 12 ଭିତରେ ଆମେ ପ୍ରତ୍ୟେକ ପଞ୍ଚାୟତ ପଞ୍ଚାୟତରେ ଗ୍ରାମ ଦେବୀଙ୍କ ଠାରୁ ଆରମ୍ଭ କରି ନିଜର ପ୍ରତିଷ୍ଠିତ ଦେବୀ ପାଖରେ ଆଣି ସାରିବା ପାଇଁକା ନିଷ୍ପତ୍ତି ନିଆହେଇଛି। ପ୍ରତ୍ୟେକ ଘରେ ଏ କଥା ପହଞ୍ଚେଇବୁ। 12ରୁ 15 ଆମେ ସବୁ ଜିଲ୍ଲାର ମହକୁମାରେ ଆମେ ଜିଲ୍ଲା କଲେକ୍ଟରଙ୍କ ଅଫିସ ଆଗରେ ଆମେ ବିକ୍ଷୋଭ କରିବୁ।